ସେ ପରିବା ଦୋକାନଟା ଥିଲା ନା କି? ପରିବା ଦୋକାନଟା ଥିଲା, ଏଠି ପାନ ଦୋକାନଟା ଥିଲା, ପାଖରେ ମାଛ ଦୋକାନଟା ଥିଲା, ଚା ପାନ ଦୋକାନ ସବୁ ଥିଲା। ଭାଇ, ୟା ଭିତରେ କିଏ ଲୋକ ଥିଲେ କି?
ଫ୍ରିଜ୍, ଟେବୁଲ୍, ଚେୟାର ଆଜ୍ଞା 80-85 ହଜାର ଟଙ୍କା ଭିତରେ ଜିନିଷ ଥିଲା।
କ'ଣ କି ଦୋକାନ ଆପଣଙ୍କ ଥିଲା?
ଆମର ଫାଷ୍ଟଫୁଡ଼୍ ଆଜ୍ଞା।
ଫାଷ୍ଟଫୁଡ୍। କେତେଟା ଦୋକାନ ଥିଲା ଏଠି ଭାଇ?
ତିନୋଟି ଦୋକାନ।
କେତେ ଟଙ୍କାର ସାମଗ୍ରୀ ହବ ପାଖାପାଖି ଆପଣ?
ଆମର 80-90 ହଜାର ଟଙ୍କାର ଜିନିଷ ହେବ।
କିଛି ମିଳିବ ତା ଭିତରୁ ନା ଆଉ କିଛି ନାହିଁ?
ନାଇଁ, ସବୁ ପାଉଁଶ ହେଇଯାଇଛି, ଆଉ କିଛି ବି ନାହିଁ।
ଆଜ୍ଞା, ମୋର ପରିବା ଦୋକାନ, ମୁଁ ବନ୍ଦ କରିକି ଯାଇଥିଲି, ଆସିଲା ବେଳକୁ ଜଳିଯାଇଛି।
କେତେ ଟଙ୍କା ସାମଗ୍ରୀ ଭାଇ ନଷ୍ଟ ହେଇଥିବ?
ମ୍ୟାକ୍ସିମମ୍ ମୋର ଦିନକୁ 40,000 ଟଙ୍କା ବେପାର ହୁଏ। ବର୍ତ୍ତମାନ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଜିନିଷ ଥିଲା।
କ'ଣ ଭାଇ ଲାଗି କେମିତି ନିଆଁ ଲାଗିଲା, କ'ଣ ଜଣା ପଡୁଛି? ଆପଣ ତ ଜଷ୍ଟ ଦୋକାନ ବନ୍ଦ।
ମୁଁ ଘରକୁ ଯାଇଛି, ଲୋକ କହିବାରେ ଗ୍ୟାସ୍ ଟାଙ୍କି ଫାଟିଛି। ଫାଷ୍ଟଫୁଡ଼୍ ଦୋକାନ ଆମ ସାଇଡ଼୍ରେ ଥିଲା। କେମିତି ଲାଗିଛି, କ'ଣ ଲାଗିଛି ମୁଁ ଜାଣିନି। ମୁଁ ଆସିଲା ବେଳକୁ ଜଳୁଛି।
କ'ଣ ବର୍ତ୍ତମାନ ସାହାଯ୍ୟ
ଏଠି ଗୋଟେ ପରିବା ଦୋକାନ, ଗୋଟେ ଫଳ ଦୋକାନ ଏବଂ ଗୋଟେ ସେଲୁନ୍ ଆଉ ଏବଂ ଗୋଟେ ଫାଷ୍ଟଫୁଡ଼୍ ଥିଲା। ସମସ୍ତେ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ଯାହା ବେପାର କରିକି ନିଜେ ନିଜେ ଚଳୁଥିଲେ। ତାଙ୍କର ହଠାତ୍ କ'ଣ ସର୍ଟ ସର୍କିଟ୍ କିମ୍ବା କ'ଣ ହଠାତ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ଦମକଳକୁ ଇନଫର୍ମ କଲୁ। ସାଙ୍ଗେ ସାଙ୍ଗେ ଆସିକି ଦମକଳ ପହଞ୍ଚିକି ତାଙ୍କର ଇଏ କଲା, କିନ୍ତୁ କିଛି ନାହିଁ, ଆଉ ସବୁ ଭସ୍ମୀଭୂତ ହେଇଯାଇଛି। ଗୋଟେ କିଛି ନାହିଁ ଆଉ, ମାନେ ସମସ୍ତଙ୍କର ବସବାସ, ତାଙ୍କର ପଇସାଠୁ ଲଗେଇ ଗ୍ୟାସ୍ ସିଲିଣ୍ଡର 3ଟା ଫାଟିଗଲା ଏବଂ ତାଙ୍କର ଯାହା ଚାଳ ଚୁଳି ଥିଲା ସବୁ ନଷ୍ଟ ହେଇଯାଇଛି।
କିଛି ସାହାଯ୍ୟର ହାତ ବଢ଼େଇ ବର୍ତ୍ତମାନ ଏମାନେ ଯେହେତୁ ସବୁ କିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ଆମେ ଏଇଠି ରହିଛୁ, ତାଙ୍କ ପାଖରେ ରହିବୁ। ଏ ସମସ୍ତେ ଆମର ଏଇଠି ସମସ୍ତ ଆମର ନିଜର ଲୋକ, ହରି ମଉସା ଆମର ଏଇ ସମସ୍ତେ ଆମର ନିଜର ଲୋକ, ତାଙ୍କ ନିଶ୍ଚିନ୍ତ ଆମେ ସାହାଯ୍ୟ କରିବୁ ନିଶ୍ଚିନ୍ତ ଆଗାମୀ ଦିନରେ।
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି, ଆଉ ନିଆଁର ଆଉ କିଛି ନାହିଁ।
ଆଜ୍ଞା,
ନିଆଁ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ।
କ'ଣ ସାର୍ ଖବର ପାଇ ପହଞ୍ଚିଥିଲେ? କେତୋଟି ଦୋକାନ କ୍ଷୟକ୍ଷତି ହୋଇଛି?
ସେଥିରେ ଗୋଟେ ପରିବା ଦୋକାନ ଆଉ ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଅଛି, ଫଳ ଦୋକାନ ଗୋଟେ ଅଛି।
ଆଜ୍ଞା, ତିନୋଟି ଦୋକାନ କ୍ଷୟକ୍ଷତି ହୋଇଛି। ନାଇଁ ସାର୍, ମାନେ କେତେ ଟଙ୍କା କିଛି ଆକଳନ ହେଇଛି? କ'ଣ ନିଆଁ ଲାଗିବା ପଛରେ କାରଣ କିଛି ଜଣାପଡ଼ୁଛି?
ଆମେ ଭାବୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହେଇଥାଇପାରେ ବୋଲି, ଆଉ ବର୍ତ୍ତମାନ ଆକଳନ କରାଯିବ କେତେ କ୍ଷୟକ୍ଷତି ହେଇଛି ଆକଳନ।
କେତୋଟି ଗାଡ଼ି ନିୟୋଜିତ ହେଇଥିଲା ଦମକଳ?
ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଦୁଇଟି ଗାଡ଼ି ନିୟୋଜିତ ଥିଲା।
ବର୍ତ୍ତମାନ ନିଆଁ
ନିଆଁ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ବିଲକୁଲ ଶୁଣୁଥିଲେ, ନିହାତି ନିଆଁ ବର୍ତ୍ତମାନ ଆୟତ୍ତ ହୋଇସାରିଛି ସତ, କିନ୍ତୁ ଯେଉଁଭଳି ଭାବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି, ଯେଉଁ ଦୋକାନୀଟିଏ ରହିଛି ସେ ପୁରା ଗୁଜୁରାଣ ଏଇଥିରୁ ଏହାରି ଉପରେ ହିଁ ସେ ନିର୍ଭରଶୀଳ ଥିଲା ଏବଂ ଯେଉଁ ପରିବାଟିଏ ବିକି ଚଳୁଥିଲା କି ଫଳଟିଏ ବିକି ଚଳୁଥିଲା ସେଥିରେ କିନ୍ତୁ ଆଉ କିଛି ନାହିଁ, ସବୁ କିଛି ପାଉଁଶ ହୋଇଯାଇଛି। ଯେଉଁ ଫାଷ୍ଟଫୁଡ଼୍ ଦୋକାନ ରହିଛି, ଇଏ ଆପଣ ଦେଖୁଛନ୍ତି, ଟିକେ ଦୃଶ୍ୟ ଦେଖିବାକୁ ଦେଖନ୍ତୁ, ଯେଉଁ କିଛି ସାମଗ୍ରୀ ରହିଛି ସେଇ ଦେଖନ୍ତୁ, ଏଠି ଏକ ସ୍କୁଟି ମଧ୍ୟ ରହିଥିଲା, ଯେଉଁ ସ୍କୁଟିଟି ପୁରା ସମ୍ପୂର୍ଣ୍ଣ ଜଳିଯାଇଛି, ଯାହାକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଇଏ ହେଉଛି ସେଇ ସ୍କୁଟି ଯାହା ଯେତେବେଳେ ଜଳୁଥିବାର ଦୃଶ୍ୟ ଆପଣ ଦେଖିବେ ନିହାତି ମନ ଆନ୍ଦୋଳିତ ହେବ, ଯେଉଁଭଳି ଭାବରେ ହୁତ୍ ହୁତ୍ ହୋଇ ନିଆଁ ଜଳୁଛି ଏବଂ ପୁରା ଚାରିଆଡ଼େ ବ୍ୟାପୁଛି। ଏଥିରେ କେଉଁଠି ନା କେଉଁଠି ଇଏ ନିଆଁ ପୁରା ସବୁକିଛି ଦୋକାନକୁ ନିଜ ଆଁରେ ଗିଳି ଦେଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ଯୁଆଡ଼େ ଦେଖିବେ କେବଳ କଳା ପାଉଁଶ ହିଁ ପାଉଁଶ। ଜଣେ ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଏଠି କେତେ ଦିନ ହେଲାଣି ଏ ଦୋକାନ ହେଇଥିଲା ଆଜ୍ଞା?
ବହୁତ ଦିନ ହେଲାଣି ଅଛି, ବହୁତ ଦିନ ହେଲାଣି ଅଛି। ପାଖାପାଖି ଏଠି ଗରିବ ଲୋକ ସମସ୍ତେ ଏଠି ଦୋକାନ ବଜାର କରିକି ଫୁଟପାଥରେ ଜୀବନ ମେଣ୍ଟେନ୍ କରୁଛନ୍ତି। ଆଉ ପାଖାପାଖି ଏଇଟା 20 ବର୍ଷ ତଳର ଦୋକାନ ସବୁ।
ଆଚ୍ଛା, ଆପଣ କେତେବେଳେ ଖବର ପାଇଲେ, କ'ଣ ଦେଖିଲେ ଜୋର ଜଳୁଥିବା?
ମୁଁ ଥିଲି ସେ ପାଖରେ।
ହଁ,
ଏଠି ଲାଇନ୍ ଅପ୍ ଡାଉନ୍ ହେଉଥିଲା, ଲାଇନ୍ ବାଲା ବି ସେ ଆଗରେ ଗୋଟେ ଖୁଣ୍ଟ ପଡ଼ିଥିଲା, ସେମାନେ ତାକୁ ମେଣ୍ଟେନାନ୍ସ କରୁଥିଲେ। ତାପରେ ଏମାନେ ସବୁ ଗରମ ଯେହେତୁ ଲାଇନ୍ ଥିଲା, ବାହାରେ ସବୁ ଲୋକ ଥିଲେ, ଭିତରେ କେହି ନଥିଲେ। ସେଇ ସମୟରେ ଅପ୍ ଡାଉନ୍ ଭିତରେ ହଠାତ୍ ଲାଇନ୍ ଆସିଛି। ଯେହେତୁ ଗରିବ ଲୋକ ଜରି ପାଲ ଟାଣିକି ଦୋକାନ କରିଛନ୍ତି, ନିଆଁ ଲାଗିଯାଇଛି। ତାପରେ ହୁ ହୁ ନିଆଁ ଜଳିଛି, ତାପରେ ସିଲିଣ୍ଡର ଫାଟିଛି। ଆଉ।
ନିହାତି ଶୁଣୁଛନ୍ତି ପ୍ରତିକ୍ରିୟା। ବର୍ତ୍ତମାନ ଯେତେବେଳେ ନିଆଁ କିଭଳି ଲାଗିଲା, କିଏ କହୁଛି ସର୍ଟ ସର୍କିଟ୍ ହୋଇଥାଇପାରେ ତ କିଏ କହୁଛି ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଛି, କିନ୍ତୁ ପ୍ରାୟତଃ ଯେଉଁ ଚାରୋଟି ଦୋକାନ ଜଳିଯାଇଛି, ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ସେଇ ପାଉଁଶ ଭିତରୁ ହିଁ ବର୍ତ୍ତମାନ ଦୋକାନୀଟିଏ ତାର କିଛି କିଛି ସାମଗ୍ରୀକୁ ସାଉଁଟିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକ, ସତୁଲ୍ୟ ବାଉତ, ଓଟିଭି।
ମୁଁ ଯୋଡ଼େ ଟାଙ୍କି ଭାଇ, ମୁଁ ସାହାଯ୍ୟ କରୁଛି ହେଲା।